ଆସିଛି ଏବେ। ଦିଦି ଡୋର୍ କ୍ଲୋଜ୍ କରିଦେଲା, କହିଲେ ମୁଁ ରେଡ଼ି ହେଇନି, ମୋତେ ଦେଖାଯିବନି। ହଁ, ଦିଦି ଘରେ ଏବେ ଆମେ ନା ନା, ସୁଜି ପୁର ତିଆରି ହେବ ଏବେ। ଆସନ୍ତୁ ଦେଖିବା, ସୁଜି ପୁର ତିଆରି କରିବା। ସମସ୍ତେ ଅଛନ୍ତି। କାଲି ନ୍ୟୁ ଇୟର୍ ଅଛି, ଆଜି ସୁଜି ପୁର ତିଆରି ହେବ। ଆଜି ତ ବର୍ଷର ଲାଷ୍ଟ, ପିଠା ଖାଇକି ବର୍ଷର ଲାଷ୍ଟ କୁ ଆମେ ବିଦାୟ ଦେବା। ଆଉ ଏ ଦେଖନ୍ତୁ, ସୁଜି ପୁର କରିବି ମୁଁ। ଫାଷ୍ଟ ସୁଜିକୁ ଟିକେ ଫ୍ରାଏ କରିନେଉଛି, ତାପରେ ଦେଖିବା କ'ଣ କରିବା। ତାପରେ ସୁଜିକୁ ଚକଟା ଚକଟି ହେବ। ଆଉ ଏ ଦେଖନ୍ତୁ, ସୁଜି ଫ୍ରାଏ, ସ୍ଲୋ ଫ୍ଲେମ୍ରେ ସୁଜିଟାକୁ ଆମେ ଟିକେ ଭାଜିବା, ନହେଲେ ସେ ସାଙ୍ଗେ ସାଙ୍ଗେ ଲାଗିଯିବ। ମୁଁ ଆସିଛି ଦିଦି ଘରକୁ, ସମସ୍ତେ ଶୋଇଛନ୍ତି ଏବେ। ସମସ୍ତେ ଏବେ ଲଞ୍ଚ କରିକି ଶୋଇଛନ୍ତି। ମୁଁ ଆସିଛି ଦିଦିର ଟିକି ବେବିକୁ ଦେଖିବା ପାଇଁ। ସେ ଜଷ୍ଟ ଏବେ 15 ଦିନର ହେଇଛି। ସିଏ ତ କୁମ୍ଭକର୍ଣ୍ଣ ଭଳିଆ ସବୁବେଳେ ଶୋଇଛି। ଏଇ ଦେଖନ୍ତୁ, ବାପ ବେଟିକୁ ଦେଖିଏ, ହାତ ଉପରେ କରି ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି ଏବେ। ଚୈତନ୍ୟ ମହାପ୍ରଭୁ। ଆଜି ତାକୁ ଟିକେ ଗାଧୁଆ ହେଇଛି, ସେ ଖରାରେ ଶୋଇଥିଲା, ସେଇଥିପାଇଁ ତାର ନିଦଟା ଟିକେ ଭଲ ହେଇଛି। ଏଇ ଦେଖନ୍ତୁ, ଏବେ ଆମର ନନ୍ଦିନୀକୁ ଦେଖନ୍ତୁ, ରାଜ ନନ୍ଦିନୀ ସେନ୍ ବହୁତ ଡାନ୍ସ କରି କରି ଏବେ ଟିକେ ଶୋଇ ପଡ଼ିଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ଏବେ ଦେଖନ୍ତୁ ବେବିର ମାମାକୁ, ମାନେ ମୋ ବଡ଼ ଭଉଣୀ। ଦେଖନ୍ତୁ, ସେ ଯାଇଥିଲେ ଏବେ ମେଡ଼ିକାଲ ଚେକଅପ୍ ପାଇଁକି, ତାଙ୍କର ଯେଉଁ ସିଜରିଆନ୍ ହେଇଥିଲା, ବହୁତ ପେଟ ବଥା। ଏଇଟା ଆମ ଦିଦିଙ୍କର ଠାକୁରଙ୍କୁ। ମୁଁ ସମସ୍ତଙ୍କୁ ଦେଖିଲି, ଟିକେ ଗୋପାଳକୁ ନ ଦେଖିଲେ ରହିଯିବ ଅସୁବିଧା। ଏ ଦେଖନ୍ତୁ ଗୋପାଳ। ଆଉ ମୋ ସାନ ଭଉଣୀ ସେପଟେ ଅଛି, ତାକୁ ଦେଖେଇବି ଏବେ। ରାଧା, ତୁ ଟିକେ ଏଇଠି ଏତେ ନାଡ଼ି ଦେଲୁନି। ହୁଁ, ମୁଁ ସେପଟେ ଦିଦି ହେରିକାକୁ ଦେଖୁ ଦେଖୁ ଏପଟେ ମୋର ସୁଜି ପୁରା ତଳେ ଲାଗିଗଲାଣି। ଆଉ ଏ ଦେଖନ୍ତୁ ମୋ ସାନ ଭଉଣୀ ରାଧା, ସିଏ ଜମା ମୁହଁ ଦେଖାଉ ନାହିଁ। ସେ ୱିଦାଉଟ୍ ମେକଅପ୍ରେ ଜମା ମୁହଁ ଦେଖାଏ ନାହିଁ, କିନ୍ତୁ ଆକ୍ଚୁଆଲି ସିଏ ହେଉଛି ସବୁଠାରୁ ବେଶୀ ସୁନ୍ଦରୀ। ଏଇ ଦେଖ, ଦେଖା ଦେଖା, ଯଦି ୱିଦାଉଟ୍ ମେକଅପ୍ରେ ମୁହଁ ଦେଖାଉ, ଦେଖା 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 ଦେଖା, ମୁହଁଟା ଦେଖା। ଏଇ ଦେଖନ୍ତୁ ରାଧିକା ରାଣୀର ମୁହଁଟା। ଏଇ ଦେଖନ୍ତୁ, ଡା ଡାନ୍ସ କଲାଣି। ଏଇ ଦେଖନ୍ତୁ ରାଧିକା ରାଣୀ, ତା ହଜବେଣ୍ଡ ଆମେରିକାରେ ରହୁଛନ୍ତି। ଏବେ ଜଷ୍ଟ ନ୍ୟୁ ଇୟର୍ରେ ଆସିବେ, ସେଥିପାଇଁ ସିଏ ଆଉ ତା ମୁହଁ କାହାକୁ ନ ଦେଖି ଡାଇରେକ୍ଟ ତା ହଜବେଣ୍ଡକୁ ଦେଖେଇବ ବୋଲି ସେ ପୁରା ୱେଟେଡ଼ ହେଇକି ଅଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ।
ଇଏ ମୋର ମାସି, ଇଏ ସମସ୍ତେ ଭିଡ଼ିଓ କରିକି ଆଇଲେ। ଆମର ସମସ୍ତେ କହୁଛେ ନା ଆମକାର ଭିଡ଼ିଓ ଉଠାଉନି, ଆମର କିଛି ସାଜି ନାହିଁ, କିଛି କଣ ନାହିଁ। ଏକୁକା ନିଜ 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 ଦେଖି ନାହିଁ।
ସୁଜି ପୋଡ଼ି ଦେଇଛନ୍ତି ଦେଖ, ଭିଡ଼ିଓ କରୁ କରୁ। ଏପଟେ ଦେଖନ୍ତୁ, ମୁଁ ଆଉ ଥରେ ସୁଜିଟାକୁ ଫ୍ରାଏ କରୁଛି। ଥରେ ତ ସେଥିରେ ଧରିଲାନି, ପୁଣି ଆଉ ଥରେ କରୁଛି। ପ୍ରଥମଟା ଟିକେ ଚିନି ଦିଆହେଇଛି, ସମସ୍ତେ ଖାଇବେ। ଆଉ ଦ୍ୱିତୀୟରେ ମୋ ବୋଉଙ୍କୁ ଡାଇବେଟିସ୍ ଅଛି, ସେଥିପାଇଁ ମୁଁ ଏଥିରେ ଜମା ଚିନି ଦେଇନି, ଖାଲି ସୁଜି ଭାଜୁଛି। ସେଥିରେ ଟିକେ ଜଷ୍ଟ ଚିନି ଦେଇକି ତାକୁ ଭାଜିଛି ଏକା ସାଙ୍ଗରେ। ଆଉ ତାପରେ ଏକୁ ଭଜା ସରିଲା ପରେ ଏଥିରେ ପାଣି ବସେଇଛି। ଏଥିରେ ପାଣି ଗରମ କରିକି ସେଥିରେ ଇଏ କରିବି। ଆମର ଗରମ ପାଣିରେ ଟିକେ ତାକୁ ଠେସିଲେ ଭଲ ସଫ୍ଟ ହେବ, ଟିକେ ପିଠାଟା ସଫ୍ଟ ହେବ ବୋଲି ମୁଁ ଭାବୁଛି। ଏବେ ଆମେ କାଲି 2 ଡେଜ୍ ହେବ ଆମେ ରାଧାର ମୋର ଜମା ରହିପାରୁନଥିଲୁ। 2 ଡେଜ୍ ହେବ ଆମେ ଖାଲି ସପିଂ ପାଇଁ ଯାଉଥିଲୁ। ମୁଁ ଆସିଲିଣି ପ୍ରାୟ 28 ତାରିଖରୁ। ଆମେ ଦିନେ ମଇଦାନ, ଦିନେ ସାଲକିଆ, ଏମିତି ବୁଲୁଛୁ, ସପିଂ କରୁଛୁ। କିନ୍ତୁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଜି ଭାବିଲେ ଆମେ କିଛି ଭଲ ଜିନିଷ ତିଆରି କରିକି ଖାଇବା। ଦାଦା ବୋଉର ଫେଭରେଟ୍ ହେଉଛି ପିଠା, ମୋ ବୋଉର ବି ଫେଭରେଟ୍। ତେଣୁ ଆଜି ମୁଁ ଜମା ରେଷ୍ଟ ନେଇନି, ଭାବୁଛି ପିଠା କରିବି। ଏଇ ରାଧାକୁ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବାରେ ଲାଗିଛି, କାଳେ ମୁଁ ତାର ଭିଡ଼ିଓ କରିଦେବି ବୋଲି।
ଦେଖନ୍ତୁ।
ସୁଜି ଭାଜା ହଉଛି ନା କ'ଣ ହଉଛି ତା?
ମୁଁ କହିସାରିଛି ବାବା, ଆଉ ନା।
ନିଜର ମୁହଁଟା ଟିକେ ଭଲକି ଦେଖନ୍ତୁ, ଦେଖ।
ନା, ଏମିତି କର। ଏ ଦେଖନ୍ତୁ, ଏଥିରେ ସୁଜି ଭଜା ହେଇଗଲା। ସେଥିରେ ଟିକେ ପାଣି ଢାଳିଦେଲି, ସେ ଟିକେ ଥଣ୍ଡା ହେଇଯିବ। ଏବେ ହାତ ମାରି ହେବନି, ତାପରେ ଯାଇ ମୁଁ ଚକଟିବି। ଏ ଦେଖନ୍ତୁ, ଆମ ରାଧାକୁ ଦେଖନ୍ତୁ, ଏଥର ସେ ମୁଣ୍ଡ କୁଣ୍ଡେଇକି ଆସିଛି ଆଗକୁ। ଏବେ ଦେଖନ୍ତୁ, ଏଠି ଭାଇ ଭଉଣୀ, ରାଧା ପୁଅ ଆଉ ଦିଦି ଝିଅ ବସିକି ଚିପ୍ସ ଖିଆ ହେଉଛି। ଏ ଦେଖନ୍ତୁ, ଦେଖି ଭାଇ, ଭାଇ ହାଇ କରିଦିଅ, ହାଇ କରିଦିଅ ଭାଇ, ହାଇ କରିଦିଅ।
ଭାଇ, ହାଇ କରିଦିଅ, ହାଇ କରିଦିଅ। ସିଏ କ'ଣ ଚିପ୍ସ ଖାଇବା ଅଛି।
High high. ଏବେ ଆମେ ତିନି ଭଉଣୀ ଏକାଠି ହେଇଛୁ। ତାପରେ ପୁଣି ଯିଏ ଯାହା ଘରକୁ ପଳେଇଯିବ, ସ୍କୁଲ ଖୋଲିଯିବ, ମୁଁ ପଳେଇଯିବି। ତାପରେ ରାଧା ବି ପଳେଇଯିବ, ଦିଦି ପୁଣି ଏଠି ଏକୁଟିଆ ରହିବେ କାଲକାଟାରେ। ଏ ଦେଖନ୍ତୁ, ଏବେ ଚକଟା ହେବ, ସମସ୍ତେ ବସିକି ଚକଟିବା। ଆଉ ରାଧା ସମସ୍ତେ କିଏ ରାଧାର ମୋର ଚକଟିବୁ ଏବେ। ହାଇ ହାଇ ରାଧା, ଆସ ଆସ, ମୁଁ ଏକା ଚକଟି ପାରିବିନି, ମିଶିକି ଚକଟିବା। ଏବେ ସୁଜି ଚକଟା ହେଉଛି। ମୋ ମମିଙ୍କୁ ଦେଖନ୍ତୁ, ଶୋଇଥିଲେ, ଉଠିକି ଆସିଲେ ଟିକେ।
ହଁ, ଖାଇସାର। ଜଳ ୱାଟର ଆଣିବା। ଲଗେଇଦିଅ।
ଗୋଟେ ଫଟୋ ଉଠେଇ ନେବ ଚକଟିବାର। କେମିତି ଉଠେଇବ? ସେଇଠି ଯେ ଅଛି ଆଉ ଗୋଟେ ଧଳା ଚିହ୍ନ, ତା ଉପରେ ମାରିବ। ଆଉ ନା, ଆଉ ଦେଖାନା, ମତେ ଦେଖାନା ଭାଇ, ଚକଟା ହଉଛି ଦେଖା।
ଫଟୋ ଦଉଛି ନା?
କଥା କହିପାରୁନି। ଦିଦି ଉଠିଗଲେ, ଦିଦି ଟିକେ କରିଦେବେ। ଏବେ ନଡ଼ିଆ କୁରା ସଇଲା, ମିଠେଇ ହବ। ମୋ ବୋଉ ବସିକି ନାତି ନାତୁଣୀ ଦୁଇ ଜଣଙ୍କୁ ଗେଲ କରୁଛନ୍ତି। ଦେଖନ୍ତୁ, ମିଠେଇ ହେଉଛି ଏବେ। ତାକୁ ପାଗ କରାହେଉଛି, ନଡ଼ିଆ ଚିନି ପାଗ। ତାକୁ ଭଲସେ ଟିକେ ଅଠାଳିଆ ପାଗ ନହେଲେ ପିଠା ଭିତରେ ବି ଇଏ ଛାଡ଼ି ହେଇଯିବ, ଭଲସେ ହେଇପାରିବନି। ଏ ଦେଖନ୍ତୁ, ରାଧାରାଣୀ ଆମର କରୁଛନ୍ତି ମିଠେଇ ପାଗ। ରାଧା, ହେଲାଣି କି?
ନାଇଁ, ଏବେ ହେଇନାହିଁ।
ଗ୍ୟାସ୍ ଟିକେ ଫ୍ଲେମ୍ କମେଇ ଦିଅ। କମେଇ ଦେଲେ ତ ବନ୍ଦ ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି, ଜଷ୍ଟ ଆଉ ଟିକେ ହବ। ତାପରେ ଏବେ ୟାକୁ ଗୋଲ ଗୋଲ କରି ଆ ଭିତରେ ପୁର ପୁରେଇବା। କରିଲା ବେଳେ ପୁଣି ଦେଖେଇବି ଆପଣମାନଙ୍କୁ। ପିଠା ବସିଲା, ଏଥିରେ ଗରମ ପାଣି ଫୁଟୁଛି, ତା ଉପରେ ପିଠା ଦିଆହେଇଛି।
ସେଇଟା ଉଠା, ସେଇଟା ଉଠା।
ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆହେଉଛି।
ଜୟ ଶ୍ରୀ କୃଷ୍ଣ।
ବଜାଅ, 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 ସନ୍ଧ୍ୟା ଦିଆହେଉଛି। ଭାଇ ବଜାଅ, ଭାଇ ବଜାଅ। ଦେଖି, ବଜାଅ, ବଜାଅ ଭାଇ, ବଜାଅ।
ଆଉ ଗୋଡ଼କୁ ଦେଖନ୍ତୁ, ତା ଗୋଡ଼। ନାଚ ନାଚ ନାଚ।